ଜେଇଙ୍କ ଆଗରେ 33 କେଭିର ଝଟକା ଖାଇ ଜଳିଗଲେ କର୍ମଚାରୀ। ତଳିଆ କର୍ମଚାରୀ ବୋଲି ତାଙ୍କ ସୁରକ୍ଷାକୁ ଦୃଷ୍ଟି ଦେଲାନି ବିଭାଗ। ହଁ ଆଜ୍ଞା, ନଦୀବନ୍ଧ ମାପଚୁପ ବେଳେ ଘଟିଲା ଏମିତି ଭୟଙ୍କର ଅଘଟଣ। ଦେଖୁଥିଲେ ଜେଇ ଆଉ ଅନ୍ୟ କର୍ମଚାରୀମାନେ, ଆଉ ବିଦ୍ୟୁତ୍ ଝଟକାରେ ଛଟପଟ ହେଉଥିଲେ ତଳିଆ କର୍ମଚାରୀ ଜଣେ। ଦର୍ଶକ ବନ୍ଧୁ, ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ସେହି ଗୁରୁତର ରବି ନାରାୟଣ ନାୟକ। ଖଲାସୀ ଭାବରେ ବଳଙ୍ଗା ଜଳସେଚନ ବିଭାଗ ଅଧୀନରେ କାମ କରୁଥିବା ରବି ନାରାୟଣଙ୍କ ଏମିତି ଅବସ୍ଥା ପାଇଁ ଦାୟୀ କିଏ? 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇ ପ୍ରଥମେ କ୍ୟାପିଟାଲ ଓ ପରେ କଟକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରବି ନାରାୟଣଙ୍କ ଏଭଳି ଅବସ୍ଥା ଦେଖି କାନ୍ଦୁଛି ପରିବାର। ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ଅବହେଳା ପାଇଁ ନିରୀହ ଜୀବନଟା ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ସୂଚନା ଅନୁସାରେ, ଗତକାଲି ଭାର୍ଗବୀ ନଦୀବନ୍ଧର ମାପଚୁପ କରାଯାଉଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। ରବିଙ୍କ ହାତରେ ଥିବା ମାପ ଯନ୍ତ୍ର 33 କେଭି ସଂସ୍ପର୍ଶରେ ଆସିବା ଯୋଗୁଁ ଗୁରୁତର ଆଘାତ ପାଇଥିଲେ ରବି। ଗୁରୁତର ରବିଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀମାନେ ତଳିଆ କର୍ମଚାରୀମାନଙ୍କୁ କାମ କରାଉଥିବା ସମୟରେ ସେମାନଙ୍କ ସୁରକ୍ଷା ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି କାହିଁକି? ନଦୀବନ୍ଧ ଉପରେ 33 କେଭି ବିଦ୍ୟୁତ୍ ତାର ଯାଇଥିବା ଜାଣି କିଭଳି ରବିଙ୍କୁ ସେଫ୍ଟି ଗାର୍ଡ ଯୋଗାଇ ଦିଆଯାଇନଥିଲା? ଦାୟିତ୍ୱରେ ଥିବା ଜେଇ ଉପସ୍ଥିତ ରହି ମଧ୍ୟ ଏଥିପାଇଁ କାହିଁକି ଦୃଷ୍ଟି ଦେଇନଥିଲେ? ଜେଇଙ୍କ ଅବହେଳା ପାଇଁ ରବି ନାରାୟଣଙ୍କର ଏଭଳି ଅବସ୍ଥା ହୋଇନାହିଁ ତ? ଏଭଳି ଅବସ୍ଥା ପାଇଁ କିଏ ଉତ୍ତରଦାୟୀ? ଖଲାସୀ ଭାବରେ ଛୋଟ ଚାକିରି କରି ନିଜ ପରିବାର ପ୍ରତିପୋଷଣ କରୁଥିବା ରବି ନାରାୟଣ ବଞ୍ଚିବା ପାଇଁ ଡାକ୍ତରଖାନା ବେଡ୍ରେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ସେପଟେ ଏଭଳି ଘଟଣା ଦୁର୍ଘଟଣା ନା ମନୁଷ୍ୟକୃତ? ଅଧିକାରୀଙ୍କ ଅବହେଳା ପାଇଁ ଏଭଳି ଘଟଣା ଘଟାଯାଉଥିବା କୁହାଯାଉଥିବା ବେଳେ କ'ଣ ପାଇଁ ନୀରବ ରହିଛନ୍ତି ଉପରିସ୍ଥ ବିଭାଗ ଅଧିକାରୀ? ଆଶା କରିବା ରବି ନାରାୟଣ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଅନ୍ୟପଟେ କଳାମାଟି ଭଳି ଏଭଳି ସଙ୍ଗୀନ ଘଟଣାକୁ ଚାପି ଦେବା ପାଇଁ ପ୍ରାଣମୂର୍ଚ୍ଛା ଚେଷ୍ଟା କରୁଛି ବିଭାଗ। ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏନେଇ କିଛି କହିବାକୁ କୁଣ୍ଠାବୋଧ କରୁଛନ୍ତି।
ଆମେ ଆସି ପହଞ୍ଚିଛୁ ନିମାପଡ଼ା ଜଳସେଚନ ବିଭାଗ ଅଫିସରେ। ବଳଙ୍ଗା ଜଳସେଚନ ଉପଖଣ୍ଡ ଅଫିସରେ ଜଣେ କାର୍ଯ୍ୟରତ ଖଲାସୀ, ଯିଏକି ରବିନାରାୟଣ ନାୟକ, ଚିତଳପୁରଠାରେ ଭାର୍ଗବୀ ନଦୀ ଉପରେ କାମ କରୁଥିଲେ, 33 କୋଟି ବିଦ୍ୟୁତ ସଂସ୍ପର୍ଶରେ ଆସିକିରି ଜଳିଗଲେ, ଯାହା ନେଇ ଏବେ ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ରବିନାରାୟଣଙ୍କ ପରିବାର ଗରିବ ହୋଇଥିବା ବେଳେ ତୁରନ୍ତ ତାଙ୍କୁ ସହକାରୀ ସହାୟତା ଯୋଗାଇବା ପାଇଁ ଦାବି ହୋଇଛି। ଜଳସେଚନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରାଯାଇଥିଲା ବେଳେ କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି। ବିଦ୍ୟୁତ ବିଭାଗ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇପାରୁନି। ନିମାପଡ଼ାରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।